ହୁଁ, ଏ ତରକାରୀରେ ସୁଦ ଲୁଣ ପକେଇନୁ ନା ଲୋ? ତରକାରୀରେ ଲୁଣ ଦେଇନୁ ନା?
ତୁ ରାନ୍ଧିଲୁନି?
କିସ କହିଲୁ? ମୁଁ ରାନ୍ଧିଦେମି? ତୋର ଏତେ ସାହସ, ବସାଇକି ଧରିକି ଆଣୁଛୁ ନା?
କାଇଁ ଲାଗୁଛ? ଖାଇବିନି।
ଦେଖୁଛ ନା, ସେ କେନ କହୁଛି, ଦିମାଗ ଦେଖଉଛି।
ସବୁବେଳେ ଗୋଟେ ଲାଗୁଛି, ମୁଁ ଖାଇବିନି, କରିବିନି, ଖାଇବିନି, ଖାଅ ଖାଅ।
ଆସ ଆସ।
ନା, ମୁଁ ଖାଇବିନି।
ଆସ।
ମୋଟା ମୋଟା ଖାଇବିନି, ତମେ ଯାଅ।
ତମ କହିନି, ଆସ।
ନା, ନା।
ତରକାରୀ ତମେ ଖାଇଅତି, ତମେ ଖାଇକି ଦେଖିଅତି କେମିତି ତରକାରୀ।
ସେ ହଁ, ତରକାରୀ ହଉଛି, ମୁଁ ଖାଇସାରିଲିଣି।
ତମେ ଚାଖନି ଯାଇକି।
ସବୁବେଳେ ଗୋଟେ ନାଗୁଛନ୍ତି, ଗୋଟେ ଭଲ ଲାଗୁନି ମୋତେ। ସବୁବେଳେ ଗୋଟେ ଝଗଡ଼ା ଝଗଡ଼ା ଝଗଡ଼ା, ସବୁବେଳେ ଗୋଟେ ଝଗଡ଼ା। ଯାହା ହେଇଛି ଖାଇଦେବା, କିଛି ନାହିଁ।
ହଉ, ତମେ ଅଲଣା ଖାଅ, ମୋର କହିବା ଭୁଲ ହେଇଗଲା। ତୁ ତାଙ୍କର ଖୋଲୁଛୁ ତମକୁ ଭଲ ଲାଗୁଛି ନା? ଆଉ କହିନି ତରକାରୀଟା ଲୁଣ ହେଇନି, ମାନେ ଅଲଣା କରୁଛୁ, ସେ କହିଲା, ତୁ ରାନ୍ଧି ଦଉନୁ। ମୁଁ ରାନ୍ଧିବି ତ ସିଏ କେଠିକି ଆସିଥିଲା କି?
ଫେର ପାଟି ଦେଖିବ ସବୁ।
ନା ନା, ମୁଁ ଖାଅ। ମୁଁ ତ ସବୁର ଭୁଲ କରୁଛି ନା, ଭୁଲ କହୁଛି, ଭୁଲ କରୁଛି।
ଖାଅ ଦେବି ପୁରା ଚୁପ୍।
ମୁଁ ଖାଇବିନି ଭାତ, ମୋର ଅଲଣା ତରକାରୀ, ମୋର ତରକାରୀ ରାନ୍ଧି ଖାଇବି।
ଯାଅ, ରାନ୍ଧି ଖାଇବି।
ହ୍ୟାଲୋ ଗାଇସ୍, ନମସ୍କାର। ଏ ଗରିବ ବୋଉର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କଲେ ସିନା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ମୁଁ ଆପଣମାନଙ୍କୁ ଜାଣିବି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବୋଲି। କ'ଣ କହିବି, ମଣିଷ ଜୀବନରେ ତ ସୁଖ ଦୁଃଖ ଲାଗିକି ରହିଛି, ତାକୁ ତ ସବୁ ମ୍ୟାନେଜମେଣ୍ଟ କରିକି ଆମକୁ ଚାଲିବାକୁ ହେବ। ମୁଁ ଆପଣଙ୍କ ସହିତ କଥା କହିତେ କହିତେ ତ ସମୟ ଚାଲିଯିବ, ଆପଣମାନେ ବ୍ଲଗ୍ ଦେଖିବେନି କି? ଚାଲନ୍ତୁ, ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତୋତେ ଜ୍ୱର ଛାଡ଼ିଗଲାନି ନା ରିଙ୍କି? ଛାଡ଼ିଗଲାନି। ଏଇଟା 2 ଦିନ ହେଲା ବସିଛି ରୋଷେଇ ଘର, କାହା ମନ କହୁନି, ଏଇଟା ଟିକେ ଧୋଇଦିଏ। ହେଇକି ଯାହା ତ କହିବାକୁ ପଡୁଛି।
ଦେଖିବା ଚାଲେ। ଏଇଟା କିସ ଆଣି ଏଇଟା ବସେଇଲ? ହଁ, ଏ ଡାକୁଛି ଏଠି ସବୁ।
ଯାଉଛି।
ଏଠିକି ଆସ, ଏଠି। ଏଇଟା କିସ ଆଣି ବସେଇଲ ଏଇଟା?
ସେଟା ମାଛ ଛେଚଡ଼ା।
ଆଜି କି ବାର ଆଜି?
ଭୁଲି ଯାଇଛି।
ଭୁଲି ଯାଇଛି, ଜାଣିନ କି? ବାର ଫାର ସବୁ ଭୁଲି ଯାଉଛ ନା?
ରିଙ୍କି, ବସ। ବସୁନୁ।
ଘର କତିକି ଆସିଲେ ଢୁଲପୁର ନେଇଯାଇଥିଲେ, ଯେଉଁ ପକେଇଲେ ସେ ଯେଉଁ ଛାଲି ଗୋଟେ, ଓଃ, ମୋ ଭାଇର ହଳଦିଆ ହଳଦିଆ ଖଣ୍ଡ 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 ଖାଲି ବହିଲା ଲୋ ମା, କେତେ କଷ୍ଟ ପାଇଛନ୍ତି। କିସ ଗରମ ଲାଗୁଛି। ଗଲା ଗାଧେଇଲାନି।
ସହିପାରିଲାନି, ନିଜେ ହେଇଗଲା କାରକ ସହିପାରୁନି।
ପୁଅ କହୁଛି, ମାମା ତତେ ସାରିକି ନେଇଯିବେ।
ହୁଁ।
ସତ କଥା।
ତ ତାଙ୍କ ପାଖରୁ ପୁରା ଖାଉଛନ୍ତି। ହାତ ଦେଖାଉନି ସେଇଠି।
ତାଙ୍କ ବିଶ୍ୱାସ ନାହିଁ।
ଗଭର୍ଣ୍ଣମେଣ୍ଟ ପାଣି ନା?
ହଁ।
ଗଭର୍ଣ୍ଣମେଣ୍ଟ ପାଣି ଧୋଉଛ ବାସନ? ଗଭର୍ଣ୍ଣମେଣ୍ଟ କହୁନ ସବୁଦିନ ଏମିତି ପାଣି ଦେବ, ତମେ ଆଉ କଷ୍ଟ ହେବନି ମୁଡ଼ିତେ। ବର୍ତ୍ତମାନ ଦେଖିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି କେମିତି ପାଣି। ଆଉ ଦିନ ସାରା ଆଜି ହିଁ ପୁରା ଚାଲିଛି ଗଭର୍ଣ୍ଣମେଣ୍ଟ ପାଣି, ବନ୍ଦ ନାହିଁ। ତ ଗଭର୍ଣ୍ଣମେଣ୍ଟ ପାଣି ବସିଯାଇଛନ୍ତି ବର୍ତ୍ତମାନ ବାସନ ଧୋଇବା ପାଇଁ। ମାନେ ବର୍ତ୍ତମାନ ଦେଖ, ଏତେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ କର୍ମକୁଢ଼ି କହିଲେ ଅନେଇବେ, କଷ୍ଟ ହେଉଛି ନା, ଟ୍ୟାପ୍ ପାଣି କଷ୍ଟ ହେଉଛି ମୁଡ଼ିକି ଖୋଲିତେ। ହଁ, ସେ କଥା କହନି।
ମୁଁ ଆକୁ ଧୋଇ ମେନି ନେଇକି ପୁଣି ଭଲ ପାଣି ବର୍ଷା ହଉଥିବ।
ତମର ଭଲ ପାଣିଲ ଧୋଇବ କି ଏଇ ପାଣିଲ ଫେର ଧୋଇକି ନେଇ ରଖିଦେବ, ଆମେ ଜାଣିବା କେରକ? ଆମେ କ'ଣ ରହୁଛେ କି ସବୁବେଳେ ଘର କତିର?
ହଉ ହେଲା, କିସେ ହେଲା, ପାଣି ତ ପାଣି ନା।
ଏଟା ଗଭର୍ଣ୍ଣମେଣ୍ଟ ପାଣି, ଏଟା ହେଉଛି ପୁରା ସ୍ୱଚ୍ଛ ପାଣି। ଏଥିରେ ଅଳିଆ ଆବର୍ଜନା କିଛି ନାହିଁ ଏ ପାଣିରେ। କଥା କୁହନି, ଗରମରେ ଗରମ ଲାଗିବନି, କ'ଣ ଶୀତ ଲାଗିବ ନା? ସେ ଭାବୁଛନ୍ତି ସବୁବେଳେ ତାକୁ ଏସିରେ ପୁରା ରଖିବା ପାଇଁ। ତମେ ପାଣି ଯେଉଁ ଖାଉଛ, ଥଣ୍ଡା ଲାଗୁଛି, ହାତ ପଡ଼ୁଛି ନାଇଁ କି? ମାନେ ଏମାନେ ଠିକ୍ ମାନେ ଘର କାମ ହିଁ କରୁଛନ୍ତି ଆଉ ଘର ସଂସାର ଏମାନେ ଠିକ୍ ହିଁ ଭାବରେ ନେଇକି ଯାଉଛନ୍ତି। ସକାଳ ପୂରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ଆଉ ରେଷ୍ଟ ହିଁ ନାହିଁ। ମାନେ ମଝିରେ ଥରେ ମୁଁ ରାଗିଥିଲି ତାଙ୍କୁ ଯେ ପାଣି ବୋଟଲ ଏଠି ଫାଙ୍କା ପଡ଼ିଛି, ସେଠି କ'ଣ ପଡ଼ିଛି, ବହିପତ୍ର ସବୁ ଖେଳା ହେଇକି ପଡ଼ିଛି। ଲୋକ ଆସିବେ ଦେଖିବେ, କହେ ଏ ଘର ଏମିତି ନା, ବହି ଫହି ସବୁ ପଡ଼ିଛି, ଇଏ କରିଛି, କେହି ସଜଉନାହାନ୍ତି ଲୁଗାପଟା। ତାକୁ କହିଲା ପରେ ତ ମଝିରେ ଲାଗି ଯାଉଛେ ଆମେ ଝଗଡ଼ା, ବିରକ୍ତ ଲାଗିବ ନା, ଖେଳିକି ସବୁ ଏଣେ ତେଣେ ପଡ଼ୁଛି। ତ ଏବେ ସବୁ ଠିକ୍ ଠାକ୍ ପୁରା ସଜେଇକି ଚାଲିଛନ୍ତି, ସେ ବି ସଜାଉଛନ୍ତି ଏଠି। ତମେ କ'ଣ କରୁଛ ଏଠି? ମେହେନ୍ଦି କୁଟଉଛୁ? ମାମା କ'ଣ କୁଟା ମେହେନ୍ଦି?
କାମରେ ବିଜି ଅଛି।
କାମରେ ସାହାଯ୍ୟ ଟିକେ କରୁନୁ। ସେ ତାର ବସି ତାର ମେହେନ୍ଦି ତାର କୁଟିବାର ବ୍ୟସ୍ତ।
ଦେହ ଖରାପ, ମେହେନ୍ଦି ଏନା ଫୁଟଉଛି।
ଓହୋ।
ବଢିଆ ସୁନ୍ଦର ଫୁଲ ତ କାଟି ଦେଇଛ ଆଉ।
ତମେ ଏଠି ପୁରେଇ ଦଉନ ମିଶିକି ଦୁଇ ଜଣ ସାଙ୍ଗର।
ପାଣି ଗୁଟା ପୁରେଇ ପାରିବ।
ସରିଯିବ ନା ଶୀଘ୍ର। ଆରେ ଦୁଇ ଜଣ ମିଶିକି କାମ କଲେ କାମଟା ଶୀଘ୍ର ଟିକେ ହେବ। ଆଉ ଜଣେ କଲେ ଯଦି ଘଣ୍ଟେ ଲାଗିବ, ଦୁଇ ଜଣ କଲେ ନିହାତି ଅଧଘଣ୍ଟା ସରିଗଲା। ଆଉ ଗୋଟେ କିଛି କାମ କରିବା। ମାନେ କହିବା ସ୍ତ୍ରୀ ଲୋକଙ୍କୁ, ତାପରେ ଆକ୍ଚୁଆଲି କଥା ଆମେ କିଛି କହିବା କଥା ନାହିଁ, ପୁରା ଚୁପ୍।
ହଁ, ମୋର ଏବେ ଚିକୁ ନା ଛୁଆ ନା, ମୁଁ ଅଳ୍ପ ଖାଇନି। କାକୁଡ଼ି ନେ ନେ ନଉନୁ। ଆମ ବାଡ଼ିରେ ହେଇଥିଲା। ଆଉ ଗୋଟେ ଛୁଆ ହେତେ ଦିଟା ଗଛ ନା କୁନ୍ଦୁରି ଗଛ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।